ଭୁଶୁଡ଼ିଲା ନବନିର୍ମିତ ଛାତ। ବାଲେଶ୍ୱର ରେମୁଣା ସ୍ଥିତ ବାମପଦ ଅଞ୍ଚଳରେ ଏଭଳି ଏକ ଅଘଟଣ ଘଟିଛି। ଅପରାହ୍ନ ପ୍ରାୟ 2ଟା ବେଳେ ଏହି ଅଘଟଣ ଘଟିଛି। ସିପେଟ୍ର ଏହି ନବନିର୍ମିତ କୋଠାର ଛାତ କାମ ହେଉଥିବା ବେଳେ ହଠାତ୍ ପୁରା ଛାତଟି ଭୁଶୁଡ଼ି ପଡ଼ିଥିଲା। ଛାତ କାମ କରୁଥିବା ଶ୍ରମିକମାନେ ହଠାତ୍ ଛାତ ସହ ତଳକୁ ଖସି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଶ୍ରମିକଙ୍କ ଉପରେ କଂକ୍ରିଟ ଖସି ପଡ଼ିଥିଲା। ଫଳରେ ସେମାନେ ଭାଙ୍ଗି ପଡ଼ିଥିବା ଲୁହା କଂକ୍ରିଟ ଭିତରେ ଚାପି ହୋଇଯାଇଥିଲେ। ବଡ଼ ଶବ୍ଦ ହେବା ପରେ ପାଖରେ ଥିବା ହଷ୍ଟେଲରୁ ଲୋକମାନେ ଘଟଣାସ୍ଥଳକୁ ଚାଲି ଆସିଥିଲେ। ପ୍ରଥମେ ସେମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଗୁରୁତର ଅବସ୍ଥାରେ ସେମାନେ 5 ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଏହାପରେ ପ୍ରଶାସନିକ ଅଧିକାରୀ ଓ ସମ୍ପୃକ୍ତ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ପୋଲିସ କର୍ମଚାରୀ ଉଦ୍ଧାର କାର୍ଯ୍ୟ କରିଥିଲେ। ପରେ ସେମାନେ ଚାପି ହୋଇ ରହିଥିବା ଆଉ ଜଣେ ଶ୍ରମିକଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଆହତ 6 ଜଣ ଶ୍ରମିକଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି ଏବଂ ସେମାନଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଆଜି ଯୋଉ ଛାତଟା ପଡୁଥିଲା, ଦୁଇ ମହଲା ଛାତଟା ଭୁଶୁଡି ପଡିଛି। ଆମେ 6 ଜଣ ଇଞ୍ଜୁର୍ଡ ବର୍ତ୍ତମାନ ପାଇଛୁ ଆଉ ସାଙ୍ଗେ ସାଙ୍ଗେ ମେଡିକାଲ ପଠେଇ ଦେଇଛୁ। ମେଡିକାଲ ଆଶୁ ଚିକିତ୍ସା ବିଭାଗରେ ବର୍ତ୍ତମାନ ସମସ୍ତେ ରେଡି ହେଇ ଅଛନ୍ତି, ସିଡିଏମଓ, ତାଙ୍କ ଟିମ୍। ଆଉ ମୁଁ ଭାବୁଛି ଏତେ ଗୁରୁତର ହବନି ଭଗବାନଙ୍କ ଦୟାରୁ। ଆଉ ଆମେ ଦେଖିବା ତା ଟିମ୍, ଆମର 15 ଜଣ ଫାୟାର ସର୍ଭିସ ଲାଗିଛନ୍ତି ରେମୁଣାରୁ ଆଉ ଏଠୁ ଆସିକି ବାଲେଶ୍ୱରରୁ। ଆଉ ଏଠି ଲାଗିଛି, କ୍ରେନ୍ ଦିଟା ଲାଗିଛି, ତାକୁ ଉଠେଇବାକୁ ଚେଷ୍ଟା କରୁଛୁ। ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆମର ଯେମିତି କିଛି କାଜୁଆଲିଟି ନ।